କିଟ୍ ମାମଲାରେ ରାଜ୍ୟ ଅତିଥି ଭବନରେ ଉଚ୍ଚସ୍ତରୀୟ କମିଟିର ଶୁଣାଣି। ହାଜର ହେବେ କିଟ୍ ପ୍ରତିଷ୍ଠାତା ଅଚ୍ୟୁତଙ୍କ ସମେତ 8 ଜଣ। ଚାରିଟି ଦିଗକୁ ନେଇ ତଦନ୍ତ କରୁଛନ୍ତି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। କିଟ୍ରେ ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣା। ଭୁବନେଶ୍ୱରରେ ପୋଲିସ କମିଶନରଙ୍କୁ ଭେଟିଲା ନେପାଳୀ ସମାଜ। କ୍ୟାମ୍ପସରେ ନେପାଳୀ ଛାତ୍ରଛାତ୍ରୀଙ୍କ ସୁରକ୍ଷା ନେଇ ଉଠାଇଲେ ପ୍ରଶ୍ନ। ଦୋଷୀ ବିରୋଧରେ ଦଣ୍ଡ ଓ କାର୍ଯ୍ୟାନୁଷ୍ଠାନ ପାଇଁ ଦାବିପତ୍ର ପ୍ରଦାନ। 5ଟି ସ୍କୁଲରେ ଦୁର୍ନୀତି ଅଭିଯୋଗ ଆଣିଲେ ବିଜେପି ବିଧାୟକ ସନାତନ ବିଜୁଳି। କହିଲେ କୋଟିଏ ଟଙ୍କା ପର୍ଯ୍ୟନ୍ତ କାମକୁ ଦଳୀୟ ଭିତ୍ତିରେ ଦିଆଯାଇଛି, କାମ ବି ଠିକ୍ ଭାବେ ହେଉନାହିଁ। ଗଣଶିକ୍ଷା ମନ୍ତ୍ରୀଙ୍କ ଉତ୍ତର, ଘଟଣାକୁ ଗୁରୁତର ସହ ବିଚାର କରାଯିବ। ପ୍ରଥମ କରି ରାଜ୍ୟରେ ଆୟୋଜିତ ହେବ ସୁଭଦ୍ରା ଶକ୍ତି ମେଳା। ଭୁବନେଶ୍ୱର ସମେତ 4 ଜିଲ୍ଲାରେ ହେବ ମେଳା। ଯୋଗଦେବେ 30 ଜିଲ୍ଲାରୁ 700 ମହିଳା। ମହିଳାଙ୍କୁ ଦୀର୍ଘମିଆଦୀ ବଜାର ଦେବା ଏବଂ ଲକ୍ଷପତି ଦିଦି ସୃଷ୍ଟି କରିବା ଲକ୍ଷ୍ୟ। କାଲି ଜନତା ମଇଦାନରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ବାଲିଯାତ୍ରାକୁ ନେଇ ବିଧାନସଭାରେ ମୁହାଁମୁହିଁ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଓ ବିଧାୟିକା ସୋଫିଆ ଫିରଦୋସ। ନିଲାମ ପ୍ରକ୍ରିୟା ବନ୍ଦ ପାଇଁ ଦାବି କଲେ ସୋଫିଆ। ମନ୍ତ୍ରୀଙ୍କ ଜବାବ, ଏବର୍ଷ ଷ୍ଟଲରୁ 6 କୋଟି 38 ଲକ୍ଷ ଆଦାୟ। ସେପଟେ ତାରକସି ଷ୍ଟଲକୁ ସ୍ଥାନ ଏବଂ ଜାତୀୟ ମାନ୍ୟତା ପାଇଁ ଦାବି କଲେ ବାଙ୍କି ବିଧାୟକ।